ମାନସାଙ୍କ ପ୍ରଶ୍ନ ବହିର ପାଠ 6, ଶତକଡ଼ା। ଶତକଡ଼ା ପାଠ ଆଜି ପଢ଼ିବା। ଶତକଡ଼ା ଅର୍ଥ 100ରୁ। ଶତକଡ଼ା କହିଲେ 100ରୁ। 100ରୁ 15, ଶତକଡ଼ା 15। ତମେ 100 ମାର୍କ ପାଇଁ ପରୀକ୍ଷା ଦେଉଛ, ସେଥିରେ ତମେ 60 ମାର୍କ ପାଇଲ, 100ରୁ 60 ପାଇଲ ବୋଲେ ଶତକଡ଼ା 60 ହେଲା। ଶତକଡ଼ାର ଅର୍ଥ 100ରୁ, ବୁଝିହେଲା? 1 ନମ୍ବର ପ୍ରଶ୍ନ ଅଛି, ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ କେତେ ପ୍ରକାର?
ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ।
ହଁ, ଶତକଡ଼ା ଭଗ୍ନାଂଶ ହେଲା। ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ। ଏକ ହେଲା ଭଗ୍ନାଂଶ ତିନି ପ୍ରକାର ହେଲା। ଏକରେ ହେଲା କ'ଣ? ସାଧାରଣ ଭଗ୍ନାଂଶ। ହଁ। ଦୁଇରେ ଦଶମିକ ଭଗ୍ନାଂଶ। ତିନିରେ ଶତକଡ଼ା ଭଗ୍ନାଂଶ। ହେଲା। ସାଧାରଣ ଭଗ୍ନାଂଶ ତିନି ପ୍ରକାର। ସାଧାରଣ ଭଗ୍ନାଂଶ
ତିନି ପ୍ରକାର।
ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ହେଲା। ଏଇ ଯୋଉ ଭଗ୍ନାଂଶ କଥା କୁହାଗଲା, ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଆଉ ଶତକଡ଼ା ଭଗ୍ନାଂଶ, ଇଏ ଭଗ୍ନାଂଶ ମାନଙ୍କ ମଧ୍ୟରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ? ସାଧାରଣ ଭଗ୍ନାଂଶର ହର ଯେକୌଣସି ସଂଖ୍ୟା ହେଇପାରିବ, ବୁଝିହେଲା? 1 ତ 5, 2 ତ 7, 3 ତ 8, ଆମେ ଏମିତି ଲେଖୁଛେ ନା ନାଇଁ? ତେଣୁ ସାଧାରଣ ଭଗ୍ନାଂଶର ହର ଯେକୌଣସି ସଂଖ୍ୟା ହେଇପାରିବ। ହେଲା। ଦଶମିକ ଭଗ୍ନାଂଶ ତାର ହର, ଦଶମିକ ଭଗ୍ନାଂଶର ହର 10, 100, 1000, 10,000 ବା 10 ବା ତାର ଘାତ ରାଶି। ହେଲା, 10 ବା ତାର ଘାତ ରାଶି ହର ହେଇପାରିବ। ମାନେ 10 ହେଇପାରିବ, 10ର 2 ଘାତ ହେଲା, 10 ଗୁଣ 10 100, 3ରେ ଗୁଣି 10ର 3 ଘାତ ବା 10କୁ 3 ଥର ଗୁଣିଲେ 1000। ବୁଝିହେଲା କି ନାହିଁ? ତେଣୁ ଦଶମିକ ଭଗ୍ନାଂଶର ହର 10, 100 ବା 1000 ହେଇପାରିବ। ହେଲା। ଆଉ ଶତକଡ଼ା ଭଗ୍ନାଂଶର ହର କେବଳ 100। ହେଲା। ଶତକଡ଼ା ଭଗ୍ନାଂଶର ହର କେବଳ 100 ହେଇପାରିବ। 2 ନମ୍ବର ହେଲା ସାଧାରଣ ଭଗ୍ନାଂଶର ହର ଯେକୌଣସି ସଂଖ୍ୟା ହେବ। ଦଶମିକ ଭଗ୍ନାଂଶର ହର 10, 100, 1000 ଇତ୍ୟାଦି 10ର ଘାତ ସଂଖ୍ୟା। କେବଳ
କେବଳ 100 ହେଇପାରିବ।
ହଁ, 100 ହେବ। ବୁଝିହେଲା?
ଇଏ ହେଉଛି ତିନୋଟି ଯାକ ଭଗ୍ନାଂଶ ମଧ୍ୟରେ ପାର୍ଥକ୍ୟ। ବୁଝିଗଲା ତ? ଏବେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ବୁଝିହେଲା? ଶତକଡ଼ା ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା। ଦେଖ କେମିତି କରାଯାଉଛି। 3 ନମ୍ବର, ଶତକଡ଼ା 20। ଶତକଡ଼ା ଆମେ ପୂର୍ବରୁ ଜାଣିଛେ, ଶତକଡ଼ାକୁ ଯଦି ଭଗ୍ନ ସଂଖ୍ୟା ରୂପରେ ଲେଖିବା ତାହେଲେ ହର ହବ 100, ନା ନାଇଁ? ଏହା ତ ଜାଣିଛେ କି ନାଇଁ? ତେଣୁ ଶତକଡ଼ା 20କୁ ଆମେ ଯଦି ଭଗ୍ନ ରୂପରେ ଲେଖିବା, 20 ବିଭକ୍ତ 100, ନା ନାଇଁ? ୟାକୁ ଏଥର ଲଘିଷ୍ଠ କରିଦେବ। ଲଘିଷ୍ଠ କହିଲେ ଲବକୁ ଯେତେରେ ହରଣ କରିବା, ହରକୁ ସେତେରେ ହରଣ କରିବା, ନା ନାଇଁ? 20 ଆଉ 100 20 ଦ୍ୱାରା ବିଭାଜ୍ୟ, ନା ନାଇଁ? ତେଣୁ 20, 100କୁ 20ରେ ହରଣ କଲେ 20 ପଞ୍ଚା 100 କି ନାହିଁ? ଉପରେ 1 ବୋଲେ 1 ବିଭକ୍ତ। ତାହେଲେ ଶତକଡ଼ା 20ର ସାଧାରଣ ଭଗ୍ନାଂଶ ହେଲା 1 ବିଭକ୍ତ 5। ଶତକଡ଼ା 50, ଶତକଡ଼ା 50 ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? 50 ବିଭକ୍ତ 100। କାଟିଦିଅ। ହଁ, ଏଠି 2, 50 ଦୁଗୁଣେ 100, ଉପରେ କିଛି ନାହିଁ ବୋଲେ 1, ବୋଲେ 1 ବିଭକ୍ତ 2। ଶତକଡ଼ା 75, ଶତକଡ଼ା 75 ହେଲା। ଭଗ୍ନ ସଂଖ୍ୟା ରୂପରେ ଲେଖିଲେ 75 ବିଭକ୍ତ 100। ଉଭୟ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ? 5। ଆଉ କାହା ଦ୍ୱାରା? 25 ଦ୍ୱାରା। 5 ପୁଣି ଥରେ ଭାଗ କରିବାକୁ ପଡ଼ିବ। ଆଉ ଥରେ 5କୁ ଭାଗ କରିବା, ପୁଣି ଆଉ ଥରେ 5 ଭାଗ କରିବା। ତେଣୁ 25ରେ 25 ଆଉ 75 ଆଉ 100 25 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଉଭୟ ସଂଖ୍ୟାକୁ 25ରେ କାଟିଲେ ଏଠି ରହିଲା 3। 100କୁ 25ରେ କାଟିଲେ ବୋଲେ କେତେ ହେଲା? 3 ବିଭକ୍ତ 4। ଶତକଡ଼ା 10। ଦେଖ, ଶତକଡ଼ା 10 ଭଗ୍ନାଂଶରେ ଲେଖିଲେ କେତେ ହେବ?
10 ବାଇ 100।
10 ବିଭକ୍ତ 100, ନା ନାଇଁ? ଏବେ କାଟିଦିଅ, ଏଠି ଗୋଟେ ଗୋଟେ ଶୂନ କାଟିଦିଅ। କେତେ ରହିଲା? ବୋଲେ 1 ବିଭକ୍ତ। ଶତକଡ଼ା 1, ଶତକଡ଼ା ୟାକୁ ଲେଖିଲେ 1 ବିଭକ୍ତ 100। ୟାକୁ ଲଘିଷ୍ଠ କରିପାରିବା ନାଇଁ, ହେଲା। ତେଣୁ 1 ତ ଶତକଡ଼ା 1 କହିଲେ 1 ତ 100। ବୁଝିହେଲା ତ? 4 ନମ୍ବର, ନିମ୍ନଲିଖିତ ଭଗ୍ନାଂଶ ମଧ୍ୟ ଗୁଡ଼ିକୁ ଶତକଡ଼ାରେ ପରିଣତ କର। ଆମେ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ, ବୁଝିହେଲା? ଏବେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା, ହେଲା। ମନେ ରଖ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲେ ଭଗ୍ନାଂଶ ଗୁଣନ 100 ହେଲା। ଭଗ୍ନାଂଶକୁ 100ରେ ଗୁଣିଲେ ଶତକଡ଼ାରେ ପରିଣତ ହେବ। ବୁଝିପାରିଲ ତ? ଦେଖ, 1 1 2, 4 ନମ୍ବର, 1 ବିଭକ୍ତ 2, ୟାକୁ ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା, ହେଲା। ବୋଲେ 1 ବିଭକ୍ତ 2 ଗୁଣନ 100 ହେଲା। ବୋଲେ 100କୁ 2ରେ ଭାଗ କରିବା। 100କୁ 2ରେ ଭାଗ କଲେ 50। 50 ଦୁଗୁଣେ 100 କି ନାହିଁ? ତେଣୁ ଉପରେ ରହିଲା 50 ଗୁଣ 1 ସମାନ 50। 50। ଏଥର ଶତକଡ଼ା ଚିହ୍ନ ଦେଲ, ହେଲା। 1 ତ 2କୁ ଶତକଡ଼ାରେ ପ୍ରକାଶ କଲେ ଶତକଡ଼ା 50। 1 ତ 4, 1 ବିଭକ୍ତ 4 କ'ଣ କରିବା? 1 ତ 4 ଗୁଣନ 100 ହେଲା। 100କୁ 4ରେ ଭାଗ କରିହେବ, ତାହେଲେ 25, 25 ଚଉକୁ 100 କି ନାହିଁ? ତେଣୁ ଉପରେ ରହିଲା 25 ଗୁଣ 1, 25 କେ 25 ଶତକଡ଼ା। 1 ତ 4କୁ ଶତକଡ଼ାରେ ପ୍ରକାଶ କଲେ ଶତକଡ଼ା 25। 1 ତ 5, 1 ବିଭକ୍ତ 5 ହେଲା। କ'ଣ କରିବା? 1 ବିଭକ୍ତ 5 ଗୁଣନ 100। 100କୁ 5ରେ ଭାଗ କଲେ 20 ହେଲା। ବୋଲେ 1କୁ 20ରେ ଗୁଣିଲେ 20 କେ 20 ଶତକଡ଼ା। 1 ତ 10, 1 ବିଭକ୍ତ କ'ଣ କରିବା? ଗୁଣନ 100 ହେଲା। 100କୁ 10ରେ କାଟି ପାରିବା? 10 ଦଶାଂଶ 100, 10 କେ 10 ହେଲା। 1 ତ 10କୁ ଶତକଡ଼ାରେ ପ୍ରକାଶ କଲେ ଶତକଡ଼ା 10। 1 ବିଭକ୍ତ 20 ବୋଲେ 1 ବିଭକ୍ତ 20 ଗୁଣନ 100 ହେଲା। 100କୁ 20ରେ ଭାଗ କଲେ 5 ହେଲା। 5କୁ 1ରେ ଗୁଣିଲେ 5 ଶତକଡ଼ା। 1 ତ 25, 1 ବିଭକ୍ତ 25। ତେଣୁ 1 ବିଭକ୍ତ 25 ଗୁଣନ 100 ହେଲା। 100କୁ 25ରେ ଭାଗ କଲେ 25 ଚଉକୁ 100, 4। ଉପରେ ରହିଲା କେତେ? 1 ଗୁଣନ 4 ବୋଲେ 4 ଶତକଡ଼ା। 1 ତ 50, ତାପରେ ଅଛି 1 ତ 50 ବୋଲେ 1 ବିଭକ୍ତ 50 ଗୁଣନ 100। 100କୁ 50ରେ ଭାଗ କଲେ 2, ବୋଲେ 2କୁ 1ରେ ଗୁଣିଲେ 2 କେ 2, ଶତକଡ଼ା 2। 1 ତ 100, 1 ବିଭକ୍ତ 100, ୟାକୁ ଶତକଡ଼ାରେ ପ୍ରକାଶ କଲେ 1 ବିଭକ୍ତ 100 ଗୁଣନ 100 ହେଲା। ଏ 100କୁ 100 ତ କଟିଗଲା, ଆଉ ଉପରେ ରହିଲା କେତେ? 1 ଶତକଡ଼ା। 75 ବିଭକ୍ତ 100 ହେଲା। 75 ବିଭକ୍ତ 100 ଡାଇରେକ୍ଟ କରିପାରିବ, କାରଣ ହର ତ 100 ହେବ। ହର 100 ହେଲେ ଲବ ଯେତେ ଅଛି ସେତେ ଶତକଡ଼ା ନା ନାଇଁ? ହଁ, ତେଣୁ କରିଦେଉଛି 75 ବିଭକ୍ତ 100 ଗୁଣନ 100, 100କୁ 100 କଟିଗଲା, 75 ଶତକଡ଼ା। ବୁଝିପାରିଲ? ଦେଖ, 5 ନମ୍ବର ଅଛି, ନିମ୍ନଲିଖିତ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ଆଉ କେତେକ ଭଗ୍ନାଂଶ ଦେଇଛି, ହେଲା, ତାକୁ ଆମେ ଶତକଡ଼ାରେ ପରିଣତ କରିବା, ସେଇ ଭଗ୍ନାଂଶ ଗୁଣନ 100। ବୁଝିହେଲା? ଦେଖ, 5 ନମ୍ବର, 1 ବିଭକ୍ତ 3 କେତେ ଅଛି? ଆଚ୍ଛା, କ'ଣ କରିବା? 100ରେ ଗୁଣିବା। 1 ତ 3 ଗୁଣନ 100। କଟାକଟି କରିପାରୁଥିଲେ ଲଗେଇ ନା ନାଇଁ? କିନ୍ତୁ ଏଠି କଟାକଟି ହେଇପାରିବ? 100କୁ 3ରେ ଭାଗ କରିପାରିବା ନାଇଁ। ତେଣୁ କ'ଣ କରିବା ନା, ଏ 100କୁ ଲବ ସହିତ ଗୁଣିବା। ଆମେ ଗୁଣନ ପାଠରେ ପଢ଼ିଛେ ଭଗ୍ନାଂଶ ଗୁଣନରେ ନା ନାଇଁ? ପୂର୍ଣ୍ଣ ସଂଖ୍ୟାରେ ଗୁଣିଲା ବେଳେ ଲବ ସହିତ ଗୁଣନ କରାଯାଏ। 100କୁ 1ରେ ଗୁଣିଲେ 100 କେ 100 ବିଭକ୍ତ 3 ହେଲା, ଏତିକି ଶତକଡ଼ା। କିନ୍ତୁ ୟାକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ବୁଝିହେଲା? କ'ଣ କରିବା? ଆଚ୍ଛା, 100 ବିଭକ୍ତ 3କୁ ମିଶ୍ର କଲେ କେତେ ହେବ? 33.1 ବିଭକ୍ତ 3। 33.1 ବିଭକ୍ତ 3 ଶତକଡ଼ା। ଭଗ୍ନାଂଶଟା ଅପ୍ରକୃତ ହେଲା, ତାକୁ ମିଶ୍ର କରିକି ଲେଖିବ, ଶତକଡ଼ା ଚିହ୍ନ ଦେବ। 1 ବିଭକ୍ତ 6, 1 ବିଭକ୍ତ 6 ହେଲା, ସେୟା 1 ବିଭକ୍ତ 6 ଗୁଣନ 100। ଏଠି ଦେଖ, 100 ଆଉ 6 କାହା ଦ୍ୱାରା ବିଭାଜ୍ୟ ହେବ?
2 ଦ୍ୱାରା। ତେଣୁ ଉଭୟ ସଂଖ୍ୟାକୁ 2ରେ ଭାଗ କର। 100କୁ 2ରେ ଭାଗ କଲେ 50, 6କୁ 2ରେ ଭାଗ କଲେ ତାହେଲେ ଉପରେ କେତେ ରହିଲା?
3।
50 କେ 50 ବିଭକ୍ତ 3। ମିଶ୍ର କଲେ କେତେ ହବ? 50 ବିଭକ୍ତ 3କୁ 16 ତିରିକି 48 କି ନାହିଁ? 16 ହେଲା ଭାଗଫଳ ଆଉ 2 ହେଲା ଭାଗଶେଷ। 16 ହେଲା ପୂର୍ଣ୍ଣ ସଂଖ୍ୟା ଆଉ 2 ଭାଗ କ'ଣ ଲବ ନା ନାଇଁ? ଶତକଡ଼ା। ତାପରେ ଅଛି କେତେ? 1 ବିଭକ୍ତ 8। 1 ବିଭକ୍ତ 8। ଦେଖ, 1 ବିଭକ୍ତ 8 ଗୁଣ 100 କେତେରେ ଭାଗ କରିପାରିବା? 100 ଆଉ 8କୁ
4।
4ରେ ଭାଗ କରିପାରିବା। 4ରେ ଭାଗ କଲେ 4 ଦୁଗୁଣେ 8, 4ରେ ଭାଗ କଲେ 25। ବୋଲେ ଉପରେ ରହିଲା କେତେ? 25 କେ ବିଭକ୍ତ 2 ହେଲା। ତାକୁ ମିଶ୍ର କଲେ କେତେ ହବ? 12 ପୂର୍ଣ୍ଣ 1 ବିଭକ୍ତ 2 ଶତକଡ଼ା। ବୁଝିପାରିଲ? 1 ବିଭକ୍ତ 16, 1 ବିଭକ୍ତ 16, 1 ବିଭକ୍ତ 16 ଗୁଣ 100 ନା ନାଇଁ? 16 ଆଉ 100କୁ କେତେ ଭାଗ କରିପାରିବା? 4ରେ ନା ନାଇଁ? ବସ। 4ରେ ଭାଗ କଲେ 16କୁ 4, 100କୁ 4ରେ ଭାଗ କଲେ 25। ତାହେଲେ ଉପରେ କେତେ ରହିଲା? 25 କେ 25 ବିଭକ୍ତ 4, 25 ବିଭକ୍ତ 4। ମିଶ୍ର କଲେ କେତେ ହେବ?
6.1 ବିଭକ୍ତକ 4।
ହଁ, ବସ। 6.1 ବିଭକ୍ତ 4 ଶତକଡ଼ା। ଯେକୌଣସି ଭଗ୍ନାଂଶ ହଉ, ତାକୁ ଆମେ ଶତକଡ଼ାରେ ଏଇଭଳି ଭାବରେ ପ୍ରକାଶ କରିପାରିବା। 6 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଭଗ୍ନ ସଂଖ୍ୟାକୁ ସାଧାରଣ ଭଗ୍ନାଂଶରେ ପରିଣତ କର। ବୁଝିହେଲା? ଶତକଡ଼ା ଅଛି, ତାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା। ହେଲା? 6 ଦେଖ, 33.1 3 ଶତକଡ଼ା। ଇଆଡ଼େ ଦେଖ, 33.1 ବିଭକ୍ତ 3 ଶତକଡ଼ା ହେଲା। ଇଏ ଶତକଡ଼ା ଅଛି, ଶତକଡ଼ା ଭଗ୍ନାଂଶ ନା ନାଇଁ? ସାଧାରଣ ଭଗ୍ନାଂଶଟା ଶତକଡ଼ା ରୂପରେ ଅଛି କି ନାଇଁ? ହେଲା। ପ୍ରଥମେ ଏଇ ଯେଉଁ ପୂର୍ଣ୍ଣ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଦେବ। ହେଲା? କେତେ? 33 ତିରିକ 99, 1, 100 ବୋଲେ 100 ବିଭକ୍ତ 3 ଶତକଡ଼ା। 100 ବିଭକ୍ତ 3 ଶତକଡ଼ାରୁ ଶତକଡ଼ା ଚିହ୍ନକୁ ଉଠେଇ ଦେବା ପାଇଁ ହେଲେ ହରଣ 100। ମନେ ରଖିଥା, ବୁଝିହେଲା ତ? ଏଟା ଭଗ୍ନାଂଶରେ ଅଛି। ହଁ, ତେଣୁ ଲେଖିବ 100 ବିଭକ୍ତ 3 ହରଣ 100। ହେଲା? ଏବେ ହରଣଟା କ'ଣ ହେଇଯିବ? ଗୁଣନ। 100 ବିଭକ୍ତ 3 ଗୁଣନ, ଗୁଣନ ହେଲେ 100ର ଗୁଣାତ୍ମକ ବିଲୋମୀ କେତେ? 1 ଏକ 100। 100କୁ 100 କଟିଗଲା, ଆଉ ରହିଲା କେତେ? ଉପରେ ରହିଲା 1, ତଳେ ରହିଲା 1 ଏକ 3। 33.1 3 ଶତକଡ଼ା ହେଲା 1। 66.2 ବିଭକ୍ତ 3 ଶତକଡ଼ା। 66.2 ବିଭକ୍ତ 3 ଶତକଡ଼ା ହେଲା। 66କୁ 3 ହେଲେ 3 18, 2 20, ଶୂନ ଥିଲା 2, 3 18, 2 20, 200 ବିଭକ୍ତ 3 ଶତକଡ଼ା। ଏ ଶତକଡ଼ା ଚିହ୍ନକୁ ଉଠିବା ପାଇଁ ହେଲେ 200 ବିଭକ୍ତ 3 ହରଣ 100। ଏଇଠି ଆମେ ଗୁଣନ 1 100 ଡାଇରେକ୍ଟ କରିପାରିବା। ବୁଝିବା ପାଇଁ ସୋପାନ ଅନୁସାରେ ଲେଖୁଛି ମୁଁ। ବୁଝିହେଲା? ବୁଝିପାରିଲେ କି ନାହିଁ? 200 ବିଭକ୍ତ 3 ଗୁଣନ 1 1 100। କାଟିଦେଲେ ଉପରେ ରହିଲା 2, ଏବେ 2 କେ 2, ତଳେ ରହିଲା 3, 2 ବିଭକ୍ତ 3 ହେଲା। 12.1 2 ଶତକଡ଼ା।
ଦେଖ, 12.1 2 ଶତକଡ଼ା କେତେ? 12 ଦୁଗୁଣେ 24, 1 25, 25 ବିଭକ୍ତ 2 ଶତକଡ଼ା ନା ନାଇଁ? ଏକୁ 25 ବିଭକ୍ତ 2 ହରଣ 100 କରିବା। ସେଇଠୁ 25 ବିଭକ୍ତ 2, ହରଣଟା ହେଇଗଲା ଗୁଣନ, 100ରୁ ଓଲଟିଗଲା, 1 ଏତ 100। 100କୁ 25ରେ କାଟିଲେ 4, ଉପରେ ରହିଲା 1, ତଳେ 4 ଗୁଣନ 2, 1 ଏତ 8। ବୁଝିଯାଉଛ ତ? 6.1 ଏତ 4 ଶତକଡ଼ା, 6.1 ଏତ 4 ଶତକଡ଼ା ମିଶ୍ର କଲେ, ଅପକୃତ କଲେ କେତେ ହେବ? 6 ଚଉକୁ 24, 1 25, ବିଭକ୍ତ 4 ଶତକଡ଼ା। ହେଁ, ତାପରେ କ'ଣ ଲେଖିବା? 25 ବିଭକ୍ତ 4 ହରଣ 100। ହରଣ 100 କି ନାହିଁ? ଶତକଡ଼ା ଚିହ୍ନ ଉଠେଇବା ପାଇଁ ସେଠୁ ହରଣଟା ହେଇଯିବ ଗୁଣନ। 25 ବିଭକ୍ତ 4 ଗୁଣନ 1 ଏତ 100। 100କୁ 25ରେ କାଟିଲେ 4, ଉପରେ ରହିଲା 1, 4କୁ 4ରେ ଗୁଣିଲେ 16, 1 ଏତ 16। ୟାକୁ ଭଗ୍ନାଂଶରେ ପ୍ରକାଶ କଲେ 1 ଏତ 16 ହେଲା। 16.2 ବିଭକ୍ତ 3, 16.2 ବିଭକ୍ତ 3 ଶତକଡ଼ା କେତେ ହେବ? 16 ତିରିକି 48, 2 50 ନା ନାଇଁ? 50 ବିଭକ୍ତ 3 ଶତକଡ଼ା ସମାନ 50 ବିଭକ୍ତ 3 ହରଣ 100 ନା ନାଇଁ? ହରଣଟା ଏଠୁ ଗୁଣ ହେଇଯିବ। 50 ବିଭକ୍ତ 3 ଗୁଣନ 1 ଏକ 100 ନା ନାଇଁ? ଏ 100କୁ 50ରେ କାଟିଲେ 2 ବୋଲେ ଉପରେ ରହିଲା 1, ତଳେ 3 ଗୁଣନ 2 ସମାନ 6, 1 ଏକ 6 ହେଲା। ଆଜି ପାଇଁ ଏତିକି। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ କ୍ଲାସରେ କରିବା।